ଜ୍ୟାକଲିନ ଫର୍ଣ୍ଣାଣ୍ଡିଜଙ୍କ ସମ୍ପତ୍ତି। ମହାଠକ ସୁକେଶ ଚନ୍ଦ୍ରଶେଖର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜ୍ୟାକଲିନ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି। ଜ୍ୟାକଲିନଙ୍କ 7.27 କୋଟିର ସମ୍ପତ୍ତି ଜବତ କରିଛି ଇଡି। ଜବତ ହୋଇଥିବା ଏହି ସମ୍ପତ୍ତି ମଧ୍ୟରେ ଜ୍ୟାକଲିନଙ୍କର 7.12 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ସାମିଲ ଅଛି। ଇଡି ମୁତାବକ ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ଜୋର ଜବରଦସ୍ତ ଟଙ୍କା ଅସୁଲ କରି ସେହି ଟଙ୍କାରେ ଜ୍ୟାକଲିନଙ୍କୁ 5.17 କୋଟି ଟଙ୍କାର ଗିଫ୍ଟ ଦେଇଥିଲା। କେବଳ ସେତିକି ନୁହେଁ, ସୁକେଶ ଜ୍ୟାକଲିନଙ୍କ ପରିବାର ଲୋକଙ୍କୁ ମଧ୍ୟ ଟଙ୍କା ପଠାଇଥିଲା। କେବଳ ସେତିକି ନୁହେଁ, ଦାମୀ ଗିଫ୍ଟ ସାଙ୍ଗକୁ କାର, ଅନେକ ଜିନିଷ ଦେଇଥିଲା ସୁକେଶ। ଦୀର୍ଘ ଦିନ ଧରି ଇଡି ରାଡାରରେ ଅଛନ୍ତି ଅଭିନେତ୍ରୀ ଜ୍ୟାକଲିନ। ଯେବେଠାରୁ ତାଙ୍କର ଏହି ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସମ୍ପର୍କକୁ ନେଇ ଖୁଲାସା ହୋଇଛି, ସେବେଠାରୁ ସେ ବିବାଦ ମଧ୍ୟରେ ଘେରି ରହିଛନ୍ତି। ଏ ମାମଲାରେ ଗତ ଏକ ବର୍ଷ ହେଲା ଇଡି ତଦନ୍ତ ଜାରି ରଖିଛି। ଏଥିସହିତ ସୁକେଶ ସହ ସମ୍ପର୍କ ଥିବା ଜ୍ୟାକଲିନଙ୍କୁ ବହୁବାର ଜେରା ମଧ୍ୟ କରିସାରିଛି ଇଡି। ଜ୍ୟାକଲିନଙ୍କ ବିରୋଧରେ ଏହା ହେଉଛି ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ ଜ୍ୟାକଲିନ ଆହୁରି ଅଧିକ ଫସିପାରନ୍ତି। ଆଗକୁ ଇଡି ଜ୍ୟାକଲିନ ଆହୁରି ଅଧିକ ସମ୍ପତ୍ତି ଜବତ କରିପାରେ।